କୋରାପୁଟ ଲମତାପୁଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋ ସହ କାର ମୁହାଁମୁହିଁ ଧକ୍କା ପରେ 30 ଫୁଟ ତଳ ପାତଳି ନଦୀକୁ ଖସିପଡ଼ିଲା ଉଭୟ ଗାଡ଼ି। ନଦୀରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର, 4 ଜଣ ହସ୍ପିଟାଲରେ ଭର୍ତ୍ତି। ଏଥର ଦୀପାବଳିରେ ବାଣ ବିକ୍ରି ଏବଂ ଫୁଟାଇବା ଉପରେ କଟକଣା। ରାଜ୍ୟ ସରକାର ଜାରି କଲେ ନିଷେଧାଦେଶ। ଅବମାନନା କଲେ ବିପର୍ଯ୍ୟୟ ପରିଚାଳନା ଆଇନରେ ଦଣ୍ଡବିଧାନ। କୋରାପୁଟରେ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ମାଛକୁଣ୍ଡ ପୋଲିସ ଓ ବିଏସ୍ଏଫ୍ର ମିଳିତ ଚଢ଼ାଉ। କମ୍ବିଂ ଅପରେସନ ଚାଲିଥିବା ବେଳେ ଜବତ ହେଲା ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍। ବିଶ୍ୱର 2% ପ୍ରମୁଖ ବୈଜ୍ଞାନିକ ତାଲିକାରେ ସୋଆ ବିଶ୍ୱବିଦ୍ୟାଳୟର 7 ଗବେଷକଙ୍କ ନାଁ। ଆମେରିକାର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ପ୍ରସ୍ତୁତ କରିଛି ତାଲିକା। 1 ଲକ୍ଷ ବୈଜ୍ଞାନିକଙ୍କୁ ନେଇ ଡାଟାବେସ୍।